ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ସୁଭାଲି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ ଦୟାରୁ ମୁଁ ବି ଭଲ ଅଛି। ଆଜି ଥିଲା ବାର ରବିବାର, ଆଉ ରବିବାରରେ ମୋ ସ୍ୱାମୀଙ୍କର ଫରମାଇଶ ଥିଲା ଭାକୁର ମାଛର ଝୋଳ। ତାଙ୍କୁ ବହୁତ ଇଚ୍ଛା ହେଉଥିଲା ଆଜି ମାଛ ଖାଇବା ପାଇଁ, ଭାକୁର ମାଛ। ତ ଭାକୁର ମାଛ ଖୋଜିବା ପାଇଁ ଆମେ ଯାଇକି ପହଞ୍ଚି ଯାଉଛୁ ଆମର ପରିବା ମାର୍କେଟରେ। ପରିବା ମାର୍କେଟ ଯେଉଁଠି ଅଛି, ସେଇଠି ହିଁ ମାଛ ଦୋକାନଟି ପାଖରେ। ତ ଚାଲନ୍ତୁ ମାଛ ଦୋକାନ ଯିବା, ସେଠି ମାଛ ଟିକେ କିଣିବା। ଆଉ ଆଜି ତ ଗୁଡ଼ାଏ, ମାନେ ଆଜି ଯେହେତୁ ରବିବାର, ଲୋକମାନେ ଫ୍ରି ଥିବେ, ଘରେ ବସିକି ଗୋଟେ ନନଭେଜ୍ ରୋଷେଇବାସ ହେଉଥିବ। ଆଉ ଯେଉଁମାନଙ୍କର କାର୍ତ୍ତିକ ମାସ, ସେମାନେ ତ ସାଧାରେ ଖାଉଥିବେ। ଆଉ ସାଧାରେ ପରିବା ଉପରେ ଟିକେ ମାଡ଼, ପନିର, ମସରୁମ୍ ଏଇ ଉପରେ ଟିକେ ଅଧିକା ମାଡ଼ ହେଉଥିବ। ସେଥିପାଇଁ ଦେଖନ୍ତୁ ସୁନ୍ଦରପଦାର ପରିବା ହାଟ। ଆଉ ହାଟରେ ପୁରା ଲୋକ ଭରପୁର। ଯେତେ ପରିବାର ରେଟ୍ ବଢ଼ି ବଢ଼ି ଯାଉଛି, ଆମ ଖାଇବା ମଧ୍ୟ ସେତିକି ବଢ଼ି ବଢ଼ି ଯାଉଛି। କ'ଣ ବା କରିବା, ଯେତେ ରେଟ୍ ହେଲେ ବି ଖାଇବାକୁ ତ, ପେଟ ପାଇଁ ତ ଖାଇବାକୁ ପଡ଼ିବ। ତ ଏଇଟା ହେଉଛି ଆମର ନନଭେଜ୍ ମାର୍କେଟ, ଯେଉଁଠିକି ଆପଣଙ୍କୁ ଭେରାଇଟିର ନନଭେଜ୍ ମିଳିପାରିବ। ଆପଣ ଯେତେବେଳେ ବି ଆପଣ ଧର ଭୁବନେଶ୍ୱରରେ ଯେଉଁଠି ବି ରହୁଛନ୍ତି କି ସୁନ୍ଦରପଦା ଆଖପାଖରେ କେଉଁଠି ରହୁଛନ୍ତି, ଜାଣିପାରୁନାହାନ୍ତି କେଉଁଠି ଭଲ ମାଛ ମିଳୁଛି, ଏଇ ମାର୍କେଟକୁ ଆପଣ ପଳାଇ ଆସନ୍ତୁ, ଆପଣ ଏଠୁ ସବୁ ପାଇଯିବେ। ଏଠି ଦେଖନ୍ତୁ, ଅଣ୍ଡା ଦୋକାନ ରହିଗଲା, ଚିକେନ୍ କାଉଣ୍ଟର ରହିଗଲା, ଆପଣଙ୍କର ମଟନ୍ କାଉଣ୍ଟର ବି ଏଇଠି ଅଛି। ଆଉ ପରିବା ତ ଆପଣଙ୍କୁ ସବୁ ମିଳିଯିବ ଆ ଭିତରେ। ତାପରେ ଆପଣଙ୍କ ଗ୍ରସରୀ ବି ଆ ଭିତରେ ରହୁଛି। ଆଉ ଶୁଖୁଆ ଦେଖୁଥିବେ, ଭେରାଇଟିର ଶୁଖୁଆ ହିଁ ଆସିକି ରଖୁଛନ୍ତି। ଆଉ ମଟନ୍ ଏଠି ହେଉଛି। ତ ଆମେ ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି ପହଞ୍ଚିଯିବା ଆମର ଭାକୁର ମାଛ ପାଖକୁ। ଆଉ ଆମେ ଏଇ ଜାଗାରୁ ସବୁବେଳେ ମାଛ ନେଉ। ଏ ଭାଇ ବହୁତ ଫ୍ରେଶ୍ ମାଛ ଆଣିକି ରଖନ୍ତି, ସେଥିପାଇଁ ଆମେ ଆଉ ଏପଟ ସେପଟ ନ ହେଇକି ଗୋଟେ ଜାଗାକୁ ଯାଉ। ଆଉ ଏ ଭାଇ ମଧ୍ୟ ପ୍ରୋଭାଇଡ଼ କରନ୍ତି, ଆପଣ ଯେତେବେଳେ ବି ଯେଉଁ ପ୍ରକାର ମାଛ କହିବେ, ସେ ଆଣିକି ଦିଅନ୍ତି।
ଧରିକି ଦେଖେଇଲେ ଟିକେ।
ତ ଚାଲନ୍ତୁ ମାଛ ଦେଖିବା, ଟିକେ କିଣାକିଣି କରିବା।
ତା ଲାଞ୍ଜ ଆଡ଼ୁ ଟିକେ ଧରିଲେ, ଲାଞ୍ଜ ଆଡ଼ୁ। ହଁ, ବାସ୍ ବାସ୍, ଠିକ ଅଛି। ଆଜି କ'ଣ ଖାଇବ? ଭାକୁର। ଭାକୁରର କ'ଣ?
ଭାକୁର ମାଛର ଝୋଳ।
ଆରେ କି ଝୋଳ? ସୋରିଷ ଝୋଳ କି ପିଆଜ ରସୁଣ? ହଁ, ସୋରିଷ। ଓକେ।
ମଞ୍ଜି ନାହିଁ।
ବାସ୍ ବାସ୍, ଠିକ ଅଛି। ଆଜି କ'ଣ ଖାଇବ? ଭାକୁର। ଭାକୁରର କ'ଣ?
ଭାକୁର ମାଛର ଝୋଳ।
ଆରେ କି ଝୋଳ? ସୋରିଷ ଝୋଳ କି ପିଆଜ ରସୁଣ? ହଁ, ସୋରିଷ। ଓକେ।
ମଞ୍ଜି ନାହିଁ।
ଭାଇ ମାଛଟା କାଟିଦେଲେ। ଆମେ ଏବେ ନେଇକି ଯାଉଛୁ ଘରକୁ। ଘରେ ଗଲେ ମାଛ ଝୋଳଟେ ହେବ। ରହିଲୁ, ଜୟ ଜଗନ୍ନାଥ ଭାଇ, ନମସ୍କାର, ଧନ୍ୟବାଦ। ତ ମୁଁ ଏବେ ଘରେ ପହଞ୍ଚିକି ମାଛଟାକୁ ଭଲସେ ଧୋଇକିରି ସେଥିରେ ଲୁଣ ହଳଦୀ ଦେଇକିରି ତେଲରେ ତାକୁ ଟିକେ ଭଲକି ଭାଜି ଦେଉଛି। ଦେଖନ୍ତୁ, ମୋ ମାଛ ଭଜାଟି ମୋର ପ୍ରସ୍ତୁତ ହେଇଯାଇଛି।
ଏବେ ଚାଲନ୍ତୁ ମୋ ନେକ୍ସଟ ପ୍ରୋସେସ୍। ମୁଁ ଆପଣଙ୍କୁ ଏଠି ଦେଖେଇବାକୁ ଭୁଲିଗଲି କ'ଣ କି ମୁଁ ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ରସୁଣ, ପିଆଜ ଗୋଟେ ଟିକେ ଦେଇକିରି ତାକୁ ଗ୍ରାଇଣ୍ଡ କରିଦେଲି। ତାପରେ ଟିକେ ତେଲ ପକାଇକି ସେଥିରେ କଳା ଜିରା ଆଡ଼୍ କଲି, ଭୃସଙ୍ଗ ପତ୍ର ଆଡ଼୍ କରିଛି, ଆଳୁ ଟିକେ ପକାଇକି ଭାଜିକି ଟମାଟୋ ପକାଇ ଦେଇଛି, ଆଉ ଟିକେ ସେଥିରେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ। ଦେଖନ୍ତୁ, ସେଥିରୁ ମୋର ତେଲ ବାହାରିଗଲାଣି, ମାନେ ମୋର କଷାଟା ହେଇଗଲାଣି। ସୋରିଷ ବଟା କଷା ତ ବେଶୀ ସମୟ ଲାଗିବନି। ତ ମୁଁ ଏବେ ଗରମ ପାଣି ଟିକେ ଆଡ଼୍ କରିଦେଉଛି ସେଥିରେ। ତ ଗରମ ପାଣି ଆଡ଼୍ କରିଦେଲେ କ'ଣ, ତରକାରୀଟା ପାଣିଚିଆ ଲାଗେନି, ଭଲ ଲାଗେ ଆଉ ଟେଷ୍ଟ ବି ଭଲ ଆସେ। ତ ଦେଖନ୍ତୁ, ମୁଁ ବହୁତ କମ୍ ତେଲରେ ରୋଷେଇ କରିଛି, କାହିଁକିନା ମାନେ ଏବେ କମ୍ ତେଲଟା ଖାଇବା ହିଁ ସବୁବେଳେ ଭଲ ଦେହ ପାଇଁ। ଆଉ ଯେହେତୁ ସୋରିଷ ଝୋଳ, ଭାକୁର ମାଛ ଝୋଳ, ସେଥିରେ ଆମ୍ବୁଲ ଟିକେ ନ ପଡ଼ିଲେ ନ ଚଳେ। ତ ଆମ୍ବୁଲ ଟିକେ ପଡ଼ିଲା। ଆପଣ ଏଇଟା ଦେଖିପାରୁଥିବେ, ଏଇଟା କଟି ଧନିଆ ପତ୍ର। ଗାଁ ଗହଳିମାନଙ୍କରେ ଏ ପତ୍ରଟି ଥାଏ। ବହୁତ ଲୋକମାନେ ମଧ୍ୟ ଏ ଗଛଟିକୁ ଲଗେଇଥାନ୍ତି। ଯେତେବେଳେ ଆପଣଙ୍କ ପାଖରେ ଧନିଆ ପତ୍ର ନଥାଏ, ଆପଣ ଏଇ ପତ୍ରଟିକୁ ମଧ୍ୟ ଆଡ଼୍ କରିପାରିବେ, ଯେଉଁଟାକି ଧନିଆ ପତ୍ର ଠାରୁ ଏଇଟା ବହୁତ ଭଲ ଟେଷ୍ଟ ଦିଏ ଆଉ ବହୁତ ସ୍ମେଲ୍ ବି ବହୁତ ଭଲ ତା'ର। ତାପରେ ମୁଁ ମାଛଟାକୁ, ଭଜା ମାଛକୁ ସେଥିରେ ଆଡ଼୍ କରିଦେଲି, ଯେତିକି ମୋତେ ମାଛ ଦରକାର ଥିଲା। ମାଛ ପକାଇକି ମୋର ଝୋଳ ହେଇଗଲା ରେଡ଼ି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ଭ କଲାବେଳେ ଦେଖାଉଛି ଖାଇବାଟି କେମିତି ହେଇଛି। ତ ଆଜିର ଖାଇବାରେ ଥିଲା ମାଛ ଝୋଳ, ଉଷୁନା ଭାତ, ସାଲାଡ଼ ଥିଲା ଆଉ ପାମ୍ପଡ଼ ଥିଲା।